ବାସୁଦେବାୟ। ନୀଳାମ୍ବୁଜସ୍ୟାମଳକୋମଳାଙ୍ଗं ସୀତା ସମାରୋପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं। ଶ୍ରୀରାମ ଜୟ ରାମ।
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ରଘୁନାଥାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ରଘୁନାଥାୟ। बोलिए आनंद कंद भगवान की, ये अमृत वर्षा महोत्सव की, ବିଶ୍ୱର ମଙ୍ଗଳ ହଉ, ବୋଲ ଆନନ୍ଦେ ଏକବାର।
ଜୟ। ହରି ବୋଲ। କୁହ।
ସନ୍ଥ ଶ୍ରୀପାଦ ଗୋସ୍ୱାମୀ ତୁଳସୀ ଏକଦା ଭଗବାନଙ୍କର ଅପାର କରୁଣାରୁ ରାମ ଦରବାରରେ ଉପସ୍ଥିତ ହୋଇଗଲେ। ତୁଳସୀ ଦେଖୁଛନ୍ତି, ରାମ ଦରବାରରେ ଭଗବାନ ଶ୍ରୀ ରଘୁନାଥ ବିରାଜମାନ କରିଛନ୍ତି। ବାମା ପଟେ ବସିଛନ୍ତି ମା ଜାନକୀ ମହାରାଣୀ, ଲକ୍ଷ୍ମଣଲାଲ, ଭରତଲାଲ, ଶତ୍ରୁଘ୍ନଲାଲ ସମସ୍ତେ ଅଛନ୍ତି। ଆଉ ବୀର ବଜରଙ୍ଗବାଲି ହନୁମାନଜୀ ମହାରାଜ ରଘୁନାଥଙ୍କର ପାଦ ତଳେ ବସିଛନ୍ତି। ବସିଛନ୍ତି ମାନେ କ'ଣ ବୁଝିଲେ? ଆମେ ଯେମିତି ବସୁଛନ୍ତି ବସିଛନ୍ତି କି? ହନୁମାନଜୀଙ୍କର ବସିବାର ଗୋଟେ ସ୍ୱତନ୍ତ୍ର ଆସନ। ଗୋଟିଏ ଆଣ୍ଠୁ ଉଠିଛି, ଗୋଟିଏ ଆଣ୍ଠୁ ତଳେ ମାଡ଼ିକି ଅଛନ୍ତି। ସେଇଟା କୋଉ ଆସନ? ମାନେ ରେଡି ଟୁ ଗୋ। ଆମେ ଏମିତି ଦୌଡ଼ା ପ୍ରତିଯୋଗିତା ହେଲେ ଅନ୍ your mark set ଗୋଟେ ତାଳି ବାଜିଲେ ଦୌଡ଼ୁ, ହନୁମାନଜୀ ପୁରା ରେଡି ହେଇ ବସିଛନ୍ତି। ପ୍ରଭୁଙ୍କ ମୁଖାର ବିନ୍ଦୁରୁ ବାହାରିବ, ଆରେ ପାଣି ଗିଲାସ ଆଣ। କାଳେ ଭରତ ଲକ୍ଷ୍ମଣ କେହି ଆଗତରା ନେଇ ଆସିବ କି? ଫଟକିନା ଉଠି ନେଇ ଆସିବ। ଯାହା ଇଞ୍ଜିନିୟର ପ୍ରଶାନ୍ତ ବାବୁ କହୁଥିଲେ, କର୍ମ, ଗୋଟେ କର୍ମର ଆବଶ୍ୟକତା ଅଛି। ଯେଉଁଠି ଶ୍ରୀମଦ୍ ଭାଗବତର କଥାମୃତ ଅଚ୍ୟୁତାନନ୍ଦ ମହାରାଜଙ୍କ ଠାରୁ ଆରମ୍ଭ ହେଲା, ଯେଉଁଠି ଏ ମଞ୍ଚରେ ଗାୟକ ସିଦ୍ଧାନ୍ତଦର୍ଶୀ ସେ ମଦନ ମୋହନ ମହାରାଜ ଅଛନ୍ତି।
ମତେ ତ ଭଲ ଲାଗୁଛି।
ମୁଁ ବଡ଼ ଆନନ୍ଦିତ। ଜୀବନରେ ଦୃଷ୍ଟାନ୍ତ ଏବଂ ସିଦ୍ଧାନ୍ତ, ଆପଣ ବିଭିନ୍ନ ଦୃଷ୍ଟାନ୍ତ ଗ୍ରହଣ କରିବେ, ଶେଷରେ ସିଦ୍ଧାନ୍ତଟାକୁ ଧରିବେ। ଦୃଷ୍ଟାନ୍ତ ହେଉଛି ଗଳ୍ପ, କାହାଣୀ, ଭାଗବତ, ରାମାୟଣର ଇତ୍ୟାଦି ଇତ୍ୟାଦି ପ୍ରସଙ୍ଗ। ଆକୁ ଶୁଣି ସାରିଲା ପରେ ତାର ସିଦ୍ଧାନ୍ତ କ'ଣ, ସେଇ ସିଦ୍ଧାନ୍ତକୁ ଯିଏ ପରିଚାଳନା କରିଛନ୍ତି, ଯାହାକୁ ଯିଏ ମାନେ ଅକ୍ତିଆର କରିଛନ୍ତି, ସେ ମହାଶୟ ଆମ ପାଖରେ ଅଛନ୍ତି। ଏବଂ ଆମର ଡକ୍ଟର ଶ୍ରୀଚରଣ ଦାସ ମହୋଦୟ, ବୟସ୍କ ବୟୋଜ୍ୟେଷ୍ଠ, ଅଭିବାଦନଶୀଳସ୍ୟ ନିତ୍ୟ ବୃଦ୍ଧୋପସେବିନ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ଯଶ ତେଜ ବଳମ। ତେଣୁ ଏ ବୟୋବୃଦ୍ଧ ସାର୍ ଆମର ଅଛନ୍ତି। ତେଣୁ ମୁଁ ସେଇଆ ବିଚାରମାନ କଲି, ସାର୍ ରହିବେ, ସେ ଖୁସି ହେଲେ, କହିଲେ ନାଇଁ, ମୋର କାର୍ଯ୍ୟକ୍ରମ ଥିଲା ବନ୍ଦ, ରହିଗଲେ। ବଡ଼ ଆନନ୍ଦ ଲାଗୁଛି ଆମକୁ। ଆମେ କଥା ପ୍ରସଙ୍ଗକୁ ଯିବା। ଭକ୍ତିର କଥା, ରଘୁନାଥଙ୍କର ମନ୍ଦିର, ମହାପ୍ରଭୁଙ୍କର କଥାରୁ ଆରମ୍ଭ ହେବ। ଭାଗବତର ସେଇ ଯେଉଁ ଚାରୋଟି ପଦ ଚାରି ଧାଡ଼ି ଗାଇଲେ ତପନ ମହାରାଜ, କ'ଣ ନା ଭକତି କରନ୍ତି ଯେ ମୋତେ ଯେ ଭାବ ଜୟୀ ଶତ୍ରୁ ମତେ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ।
ହରିବୋଲ।
ମଧୁ ଗଳୁଛି ମକରନ୍ଦ।
ଭଗବାନ ଆପଣଙ୍କୁ ଯୋଡ଼ାଏ ଆଖି ଦେଇଛନ୍ତି, କେବଳ କାମ ଗୋଟାଏ ଦେଖୁଛନ୍ତି। ଦିଟା କାନ ଦେଇଛନ୍ତି, କାମ ଗୋଟାଏ ଶୁଣୁଛନ୍ତି। ଦିଟା ନାକପୁଡ଼ା ଦେଇଛନ୍ତି, କାମ ଗୋଟାଏ କେବଳ ପବନ ନବା ଆଣିବା କରୁଛନ୍ତି। ଦେଇଛନ୍ତି ଗୋଟାଏ, ତା କାମ ହେଉଛି ଦିଟା। ସେଇଟା କ'ଣ? ଆରେ ସେଇ ମୁଖ ଭିତରେ ଅଛି ତ, ଆରି ଭିତରେ ତ କଥା ପଡ଼ିଛି, ଆଉ କ'ଣ? ଗୋଟାଏ ହେଉଛି ସେ ଜିଭ। କେଇଟା ଜିଭ? ଗୋଟେ। ଦିଟା ଜିଭ କାହାର? ସାପର। ଧନ୍ୟବାଦ। ଭଗବାନ ଆମକୁ ଗୋଟାଏ ଜିଭ ଦେଲେ। ଜିଭ ପଚାରିଲା, ପ୍ରଭୁ, ଦିଟା କାନକୁ ଗୋଟାଏ କାମ, ଦିଟା ଆଖିକି ଗୋଟାଏ କାମ, ଦିଟା ନାକପୁଡ଼ାକୁ ଗୋଟାଏ କାମ, ମୋତେ ଗୋଟାଏ ତିଆରି କଲେ, ଦିଟା କାମ କାହିଁ ଦେଲେ? କହିଲେ, କ'ଣ ତ ଦିଟା କାମ? ନା ଭଜନ ଏବଂ ଭୋଜନ। ଆପଣଙ୍କ ଜିହ୍ୱା ବର୍ତ୍ତମାନ କୋଉ କାମ ପାଇଁ ରେଡ଼ି ଅଛି? ଭଜନ କରିବା ପାଇଁ। ଭଗବାନ କହିଲେ, ତୁ ଭଜନ କଲାବେଳେ ଭୋଜନ କରିପାରିବୁ ନାହିଁ, ଭୋଜନ କଲାବେଳେ ଭଜନ କରିପାରିବୁ ନାହିଁ। ଆଉ ଗୋଟେ ଧାଡ଼ି ମନ ହେଇଗଲା, ଏଇ ମାଙ୍କ ପାଇଁ କହିବି ଧାଡ଼ି। ଯୋଉ ମା ପାଇଁ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ରଚନା କରିଥିଲେ, ମାଟିଏ ମୋର ଭାଗବତ ପଢ଼ିବ। ଆଜି ଧନ୍ୟ ଆମର ଓଡ଼ିଶା ଭାଗବତ ମହାମଞ୍ଚ। ସେଇ ମହାମଞ୍ଚରେ ଜଣେ ମା ବସି ହିଁ ଭାଗବତ ପାଠ କରୁଛି, ତାକୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ସାର୍ଥକ ହେଇଗଲା ଆମ ଓଡ଼ିଶା ଭାଗବତ ମହାମଞ୍ଚ। ଆଉ ଗୋଟେ କଥା, କିଛି କଥା ନାହିଁ। ତେବେ ଜୁହାର ଯୋଡ଼ିଏ କର୍ମ, ଭଜନ ଏବଂ ଭୋଜନ। ଭୋଜନ ପ୍ରସ୍ତୁତି ହେଇଗଲାଣି। ଆପଣଙ୍କ ଜୁହା କହୁଛି ମୁଁ ଟିକେ ଭଜନ କରିଦିଏ। ତେଣୁ ଏଇ ଧାଡ଼ିଟା ଖାଲି ଗାଉଥିବେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ତେବେ ଯାହା ହଉ, ଭକତି କରନ୍ତି ଯେ ମୋତେ ଯେବା ଭଜଇ ଶତ୍ରୁ ମତେ, ଦୁହିଁକୁ ଦିଏ ଏକଗତି, ଦୟାସାଗର ଦାଶରଥୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହରିବୋଲ ହରିବୋଲ।
ଜୟ ହୋ।
ହେ ଜଗନ୍ନାଥ ଦାସ ମହାପ୍ରଭୁ ମହାପୁରୁଷ, ଆପଣ ଶ୍ରୀମଦ୍ ଭାଗବତ ରଚନା କଲେ। ନାରଦ ମହାରାଜ କହିଲେ, କୃଷ୍ଣ ଚରିତ ରଚନା କରନ୍ତୁ। ଏଡ଼େ ବଡ଼ କୃଷ୍ଣ ଚରିତ ଭିତରେ ଆପଣ ତ ଲେଖିଥାନ୍ତେ ଦୟାସାଗର ଯଦୁପତି ଲେଖିଥାନ୍ତେ, ବଢ଼ିଆ ହେଇଥାନ୍ତା। କାହିଁକି ପ୍ରଭୁ ଦାଶରଥୀ ରଖିଲେ? ମନେ ପଡ଼ିଗଲା ସତ୍ୟ ତ୍ରେତୟା ଯୁଗର କଥା। ତ୍ରେତୟା ଯୁଗରେ ଭଗବାନ ରଘୁନାଥ ବିରାଜମାନ କରିଛନ୍ତି, ଆବିର୍ଭୂତ ହୋଇଛନ୍ତି। ଆଉ ଚାରି ଅଂଶରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ରାମାୟଣର କଥା କିଏ ନ ଜାଣେ? ରାମାୟଣର କଥା କିଏ ନ ଜାଣେ? ସମସ୍ତେ ଜାଣନ୍ତି। ଆମର ଇଏ ଶିଶିର ଭାଇ ଗୋଟେ ବଢ଼ିଆ କଥା କହିଲେ, ତତ୍ତ୍ୱ କିଏ ଜାଣିଛି? କେହି ଜାଣିନାହାନ୍ତି, କିନ୍ତୁ ଜଣେ ଜାଣିଛି। ସେ ଜଣକ କିଏ ଜାଣିଛନ୍ତି? ରାମାୟଣରେ ଅଛି। ସେ କିଏ? କହିଲେ, ମାଗି ନାવ ନ କେବଟୁଆନା, କହଇ ତୁମାର ମରମ ମେ ଜାନା।
ଶ୍ରୀରାମ ଜୟ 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 ରାମ, ଶ୍ରୀରାମ ଜୟ ରାମ ଜୟ ଜୟ।
ହରିବୋଲ ହରିବୋଲ। ଭଗବାନ ଅପାର କରୁଣା କରିଛନ୍ତି, କୃପା କରିଛନ୍ତି। ଗୋଟେ ହେଉଛି ପ୍ରଭୁଙ୍କର ସାଧନ ପକ୍ଷ, ଗୋଟେ ହେଉଛି କୃପା ପକ୍ଷ। ଆମେ ଜୀବନରେ ଯେତିକି ଦିନ ଭଗବାନ ଆମକୁ ଆୟୁଷ ଦେଇଛନ୍ତି, ଆମେ ଭଗବତ କୃପା ପାଇବା ପାଇଁ ସାଧନା କରୁ, ସାଧନା କରୁ। କିନ୍ତୁ କାଳ ଯେ କାହାକୁ କେତେବେଳେ ନେଇଯାଏ, କାହାର ସାଧନା ସରିଥାଏ ନ ସରିଥାଏ, କେହି କହିପାରିବେ ନାହିଁ। କିନ୍ତୁ ଭଗବାନ ତାଙ୍କ ତରଫରୁ କୃପା କରିଥାନ୍ତି। ବିଚାର କରନ୍ତୁ, ଇଏ କୈବର୍ତ୍ତ ଗଙ୍ଗା ନଦୀରେ ଡଙ୍ଗା ପକେଇ ସିଆଡ଼େ ଚାହିଁଛି, ପ୍ରଭୁ ତା ପ୍ରତି କୃପା କଲେ, ନିଜେ ତା ପାଖରେ ନେଇ ପହଞ୍ଚିଲେ। ଆମକୁ ଆପଣ ନିମନ୍ତ୍ରଣ କରିଛନ୍ତି ବୋଲି ତ ଆପଣ କିଛି ବାଟରୁ ସ୍ୱାଗତ କରି ଆଣିଛନ୍ତି, ଗୋଡ଼ ଧୋଇଦେଲେ, ଆସନ ଦେଲେ, ବସିବା ପାଇଁ କଲେ। କୈବର୍ତ୍ତ ବିଚାର କଲା, ମୁଁ ତ ଆଙ୍କୁ ନିମନ୍ତ୍ରଣ କରିନାହିଁ, ମୁଁ ତ ଆଙ୍କୁ ଡାକି ନାହିଁ, ମୁଁ କ'ଣ ପାଇଁ ତାଙ୍କୁ ଆସନ ଦେବି ଆଜ୍ଞା? ଆପଣ କହିବି କି ଦରକାର ନାହିଁ। ତେଣୁ ସେ ସିଆଡ଼କୁ ଚାହିଁ ବସିଲା। ପ୍ରଭୁ ଡାକିଲେ, ଯାହା ହଉ ସେ ଆସିଲା, ସମୟ ତ ସ୍ୱଳ୍ପ। ସେ କହିଲା, ପ୍ରଭୁ କହିଲେ, ମାଗି ନାव, ମୋତେ ଟିକେ ଡଙ୍ଗା ଦେ। ସେ କ'ଣ କହିଲା? କହଇ ତୁମାର ମରମ ମେ ଜାନା, ମୁଁ ତୁମ ମର୍ମ ଜାଣିଛି, ତୁମ ରହସ୍ୟ ମୁଁ ଜାଣିଛି। ଆଉ ସେ ହେଉଛି ପରମ ଭକ୍ତ କୈବର୍ତ୍ତ। ପ୍ରଭୁ କୈବର୍ତ୍ତ ଏଭଳି ଭାବରେ ଭଗବାନଙ୍କୁ କୃପା ପାଇଲା, ଶେଷରେ ସେ ପରମ ଗତି ପାଇଲା। ଶ୍ରୀମଦ୍ ଭାଗବତରେ କଥା ଅଛି, ଅହଂ ଭକ୍ତ ପରାଧୀନ, ମୁଁ ଭକ୍ତର ପରାଧୀନ। ତେଣୁ ଜୀବନରେ ଆମର ସେତିକି ସମୟ ଧନ୍ୟ ହେଇଯାଏ ଯେତିକି ସମୟ ଆମେ ଭଗବାନଙ୍କ ଦରବାରରେ ସତ୍ସଙ୍ଗରେ ବସୁ। ଶିବ ରାମଚରିତ ମାନସ ଉତ୍ତରକାଣ୍ଡରେ କାକଭୂଷଣ ମହାରାଜ ଏ ସିଦ୍ଧାନ୍ତ ଦେଇଛନ୍ତି। କହିଲେ, ଧନ୍ୟ ଘରି ସୋଇ ଜୀବ ସତ ସଙ୍ଗା, ଧନ୍ୟ ଜନ୍ମ ଦ୍ୱିଜ ଭଗତି ଅଭଙ୍ଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଧନ୍ୟ ଘରି, ସେତିକି ସମୟ ଆପଣଙ୍କର ଧନ୍ୟ ହେଇଗଲା। ସକାଳ 10ଟା ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଆପଣମାନେ ବସି ରହିଛନ୍ତି, ସେତିକି ସମୟ ଆପଣଙ୍କ ଜୀବନ ତାଲିକାର ଭିତରେ, ଜୀବନଚର୍ଯ୍ୟା ଭିତରେ ଧନ୍ୟ ହେଇଗଲା। ଯେବ ସତସଙ୍ଗ, ଆପଣ ସତ୍ସଙ୍ଗର କୃପା ପାଇଛନ୍ତି। ଆମେ ଅହୋ ଧନ୍ୟ ଆମେମାନେ, ଆମେ ମଧ୍ୟ କୃପା ପାଇଛୁ। ଆଉ ଧନ୍ୟ ଜନ୍ମ ଦ୍ୱିଜ ଭଗତି ଅଭଙ୍ଗା, ସେଇମାନଙ୍କ ଜୀବନ ହେଇଯାଏ ଧନ୍ୟ। ପାଞ୍ଚ ମହଲା କୋଠା କଲେ ଜୀବନ ଧନ୍ୟ ହେଇଯାଏ ନାହିଁ। ଯାହା ଇଞ୍ଜିନିୟର ଭାଇ ଆମର କହୁଥିଲେ, ମୁଁ ଏଡ଼େ ବଡ଼ ଲୋକ ନୁହେଁ, ମୁଁ ସାଧାରଣ ଜଣେ ଭକ୍ତଟିଏ। ଧନ ସମ୍ପତ୍ତି କୋଠା ବାଡ଼ି କିଛି ବଡ଼ ଧନ୍ୟ କରିଦେବ ନାହିଁ। ଗୋସ୍ୱାମୀ କହିଲେ, ଧନ୍ୟ ଜନ୍ମ ଦ୍ୱିଜ, ସେଇ ସଂସ୍କାରୀ ବ୍ୟକ୍ତିର ଜୀବନ ଧନ୍ୟ ହେଇଯାଏ ଭଗତି ଅଭଙ୍ଗା, ଯାହାର ଭଗବାନଙ୍କ ଚରଣାରବିନ୍ଦରେ ଭକ୍ତି କେବେ ହେଲେ ତୁଟେ ନାହିଁ, ଜୀବନ ଭରି ସେ ଭକ୍ତ କରେ। ଏଭଳି ଗୋଟିଏ ଭକ୍ତକୁ କେମିତି ଉଦ୍ଧାର କରିଛନ୍ତି ଆପଣ ବହୁତ ପ୍ରମାଣ ଅଛନ୍ତି। ପିତାମହ ବ୍ରହ୍ମା ଜଳ ଟିକେ ଧରି ନିବେଦନ କଲେ, ପ୍ରଭୁ ଟିକେ ଗୋଡ଼ ଧୋଇଦେବି। ଅନନ୍ତ ନାଗରେ ପ୍ରଭୁ ଶୟନ କରିଛନ୍ତି, ମା ଲକ୍ଷ୍ମୀ ପାଦ ମୋଡ଼ି ଦେଉଛନ୍ତି, ବ୍ରହ୍ମା ଠିଆ ହେଇଛନ୍ତି ହାତ ଯୋଡ଼ି, ପ୍ରଭୁ ଟିକେ ଚରଣ ଦୋକ ନେବି। ଲକ୍ଷ୍ମୀ ସାଆନ୍ତାଣୀ କହୁଛନ୍ତି, ନାଇଁ ନାଇଁ, ଦିଟାକ ପାଦ ହେଉଛି ମୋର ଅଧିକାରରେ ଅଛି, ପାଦ ଦେଇହେବ ନାହିଁ। ପ୍ରଭୁ ଏକାନ୍ତରେ କହିଲେ, ବ୍ରହ୍ମା ତୁମେ ଯାଅ, ଅପେକ୍ଷା କର, ମୁଁ ଡାଇରେକ୍ଟ ତୁମକୁ ପାଦ ଦେବି, ଆଉ ସେଠି କେହି ନଥିବେ, ମୋର ପ୍ରଥମ ଅବତାର ଆରମ୍ଭ ହେବ। ସଂକ୍ଷିପ୍ତରେ କହିବି, ଭଗବାନଙ୍କ ପ୍ରଥମ ଅବତାର କ'ଣ ଆଜ୍ଞା? ଯାହା ଯାହା ଜାଣିଛନ୍ତି, ଭାଗବତରେ ତ ଅନେକ ଅବତାର ଅଛନ୍ତି। ମୀନ ଅବତାର। ବ୍ରହ୍ମା ଖୁସି ହେଇଗଲେ, କହିଲେ ଯାହା ହଉ ପାଦ ଧୋଇବି। ଦେଖିଲା ବେଳକୁ ସେ ମୀନର ପାଦ ଆଜ୍ଞା ଅଛି। କହିଲେ ଠକିଦେଲେ। ପୁଣି ପହଞ୍ଚିଲେ, ପ୍ରଭୁ ଆପଣ କହିଥିଲେ ପାଦ ଧୋଇଦେବା ପାଇଁ, ରେଡ଼ି ଥିଲି, କିନ୍ତୁ ପାଦ ନାହିଁ। କହିଲେ ଅପେକ୍ଷା କର, ଦ୍ୱିତୀୟ ଅବତାର, ଡବଲ ପାଦ ଦେଇଦେବି। ପ୍ରଭୁ କଚ୍ଛପ ଅବତାର ନେଲେ। ଦେଖି ବ୍ରହ୍ମା ଦେଖିଲେ ଚାରିଟା ପାଦ, କହିଲେ ଯାହା ହଉ ସେତେବେଳେ ଦିଟା ଲାଭ ମିଳିଛି, ଧୋଇବେ। ଯେମିତି ବ୍ରହ୍ମା ହାତ ବଢ଼େଇଲେ, କଇଁଚ ଗୁଣ କ'ଣ କି, ପାଦକୁ ଭିତରକୁ ଫେରିଗଲେ। କହିଲେ ପ୍ରଭୁ ଚାରିଟା ପାଦ ଦେଖେଇଲେ, କିନ୍ତୁ ଗୋଟାଏ ଧୋଇପାରିଲି ନାହିଁ। ନା ଅପେକ୍ଷା କର, ଆଉ ଗୋଟେ ଅବତାର ଯିବ। ମୀନ କଚ୍ଛପ ପରେ କ'ଣ ଆସିଲା? ବରାହ ଅବତାର। ପ୍ରଭୁ ଦନ୍ତାଗ୍ରେ ଧରଣୀ। ବ୍ରହ୍ମା କହିଲେ ଇରେ ବାପା, ଆକୁ ପାଦ ଧୋଇ ମୁଣ୍ଡିଆ ମାଇଲେ ଏଇଟା ସିଧା ଉପରକୁ ଗଳି ପଡ଼ିବ, ଇଏ ହେଇପାରିବ ନାହିଁ। ପୁଣି ଗଲେ, କହିଲେ ଅପେକ୍ଷା କର। ଯାହା କହୁଥିଲେ ନୃସିଂହ ଭଗବାନଙ୍କ କଥା କହୁଥିଲେ, ସେଠି ଦେଖିଲେ ପ୍ରହ୍ଲାଦ ମାଡ଼ି ବସି ଧରିଛି ଗୋଡ଼ ଦୁଇଟାକ, ସେ ଗୋଡ଼ ଆଉ ଧୋଇ ହେବ ନାହିଁ। ପୁଣି ପଚାରିଲେ, କହିଲେ ପ୍ରଭୁ କ'ଣ? ପୁଣି ପରଶୁରାମ ଅବତାର। କହିଲେ ହେଲେ ବୋପା, ଯାହା ହାତରେ ଫାର୍ସା, ଏଡ଼େ ଏଡ଼େ ଆଖି ନାଲି କରି ବିକଟାଳ ରଡ଼ି, ତା ଗୋଡ଼ ଧୋଇବା ପାଇଁ ଆଜ୍ଞା ଠିଆ ହୁଅନ୍ତୁ, ଗୋଡ଼ ଧୋଇବି। ସିଏ ହେଲା ନାହିଁ। କହିଲେ ପ୍ରଭୁ ମୋର ଆଉ ତମକୁ ପାଦ ଧୋଇବା ଦରକାର ନାହିଁ, କେମିତି ପାଦ ଧୁଆ ହବ ସେ ବ୍ୟବସ୍ଥା ମୁଁ କରିବି ବୋଲି। ଆନନ୍ଦ କନ୍ଦ ଭଗବାନ କି। ପିତାମହ ବ୍ରହ୍ମା ରାବଣକୁ ଦେଲେ ବର, ନର ଏବଂ ବାନର ଦ୍ୱାରା ତୁ ଜୟ ଶ୍ରୀରାମ ହବୁ। ବ୍ରହ୍ମା ନାରାୟଣ ପଚାର, ଦେବତା ମାନେ କ'ଣ ହେଇଛି? ନା ପ୍ରଭୁ ରାବଣ ଆମକୁ ବାଡ଼େଇ ବାଡ଼େଇ ଖଣ୍ଡିଆ ଖବର କରିସାରିଲାଣି, ସ୍ୱର୍ଗରାଜ ନେଇଗଲାଣି, କ'ଣ କରିବୁ? ନା ରାବଣଙ୍କୁ ବର ଏମିତି କିଏ ଦେଲା? ନା ବ୍ରହ୍ମା ଦେଲେ। ହେ ବ୍ରହ୍ମା ତୁମେ କାହିଁକି ଦେଲ? ନା ମୁଁ ତ ଦେଇସାରିଛି, ମରିବା ବାଟ କହିଦେଇଛି, ନର ବାନର, ଆମେ ଦେବତା ମାନେ ସମସ୍ତେ ବାନର ହବୁ, ଆପଣ ନର ହେବେ। ପ୍ରଭୁ ନର ରୂପୀ ନାରାୟଣ ହେଲେ। ବ୍ରହ୍ମା ଦୁଇଟି ଅଂଶର ଅବତାର ନେଲେ। ଗୋଟିଏ ଅଂଶର ହେଲେ ଜାମ୍ବବାନଜୀ ମହାରାଜ, ବୁଦ୍ଧିର ଦେବତା।
ଆଉ ଗୋଟିଏ ହେଲେ ଭକ୍ତ କୈବର୍ତ୍ତ ମହାରାଜ। ବୋଲି ଆନନ୍ଦ କନ୍ଦ ଭଗବାନ କି। ମୁଁ ଜବରଦସ୍ତ ପାଦ ଧୋଉଥିବି, ତୁମେ ପାଦ ବଢ଼ଉଥିବ, 50 ଥର ଧୋଇବି, ତୁମେ ପାଦ ସେମିତି ଦେଖଉଥିବ। ଭକତି କରନ୍ତି ଯେ ମୋତେ ଦେବା ଭୟଇ। ତେବେ ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ବହିଲା। ଭଗବାନଙ୍କୁ ଭକ୍ତି କଲେ ପ୍ରଭୁ କୃପା କରନ୍ତି, ଏକଥା ସମସ୍ତେ ଏ ସିଦ୍ଧାନ୍ତରେ ପହଞ୍ଚନ୍ତି। ଅଭକ୍ତକୁ କୃପା କରିବା କଥା ଦାଶରଥୀ କାହିଁକି କହିଲେ? ସେଇ ଦାଶରଥୀଙ୍କ ଠାରୁ ଆରମ୍ଭ ହେବ। ତ୍ରେତୟା ଯୁଗରେ ଯେତେବେଳେ ବିଶ୍ୱାମିତ୍ର ମହାମୁନି ଗାଧିତନୟ ମନ ଚିନ୍ତା ବ୍ୟାପୀ ଶ୍ରୀରାମ ଜୟ ରାମ। ଆଉ କେତେ ସମୟ ଅଛି? 5 ମିନିଟ। ହରି ଗାଧିତନୟ ମନ ଚିନ୍ତା ବ୍ୟାପୀ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ହରି ବିନୁ ନ ମରଇ ନିଶିଚର ପାପୀ ରାମ ସିଆ ରାମ। ହରି ବୋଲ, ହରି ବୋଲ, ହୁଳହୁଳି ରାମ ସିଆ ରାମ। ଆନନ୍ଦ କନ୍ଦ ଭଗବାନ କି। ପାପୀ ଶବ୍ଦ ପ୍ରୟୋଗ କଲେ ଗାଧିତନୟ ବିଶ୍ୱାମିତ୍ର ମହାମୁନି ବିଚାର କରୁଛନ୍ତି, ହରି ବିନୁ ନ ମରଇ ନିଶିଚର ପାପୀ। ଅୟ ବିଶ୍ୱାମିତ୍ର ମହାରାଜ, ତୁମେ ତ ହେଲ କ୍ଷତ୍ରିୟ। ଭାରି ଖୁସି ହେଇଗଲେ, ଯାହା ମୋର କ୍ଷତ୍ରିୟ କୂଳ ଧୂମକେତୁ ରଘୁନାଥ ଆସିଛନ୍ତି। କହିଲେ ହରିଙ୍କ ବିନା ଏ ପାପୀ ରାକ୍ଷସ ମରିବେ ନାହିଁ। ଗଲେ କୋଉଠିକି? ଅବଧପୁରୀ। କହିଲେ ଦଶରଥ ମହାରାଜଙ୍କୁ, ଆପଣ ମୋତେ ରାମ ଲକ୍ଷ୍ମଣକୁ ଦିଅନ୍ତୁ। ଅନେକ କଥା ଅଛନ୍ତି, ସାଙ୍ଗରେ ନେଇକି ଆସିଲେ। ଦଶରଥ ଦେଖିଲେ, କହିଲା ଆରେ ହେ, ଇଏ ତ ଚାରିଟା ପୁଅ ମୋର, ରାମ ଲକ୍ଷ୍ମଣ, ଏ ଡାହାଣ ବାଣ ଡାହାଣ ବାଣ ଆଖି, ଆକୁ ତ ନ ଦେଖିଲେ ବଡ଼ ଦୁଃଖ ଲାଗିବ, କ'ଣ କରିବି, କେମିତି ବିରହରେ ରହିବି। ଆଚ୍ଛା, ରାମ ଦେଖିବାକୁ ଭରତ ଭଳିଆ, ଲକ୍ଷ୍ମଣ ଦେଖିବାକୁ ଶତ୍ରୁଘ୍ନ ଭଳିଆ। ଯଦ ବିଶ୍ୱାମିତ୍ର ଜାଣିନାହାନ୍ତି କିଏ କାହା ଭଳିଆ। ସିଏ କ'ଣ କଲେ, ଡୁପ୍ଲିକେଟ୍ ଭାବରେ ଭରତକୁ ଶତ୍ରୁଘ୍ନକୁ ଧରେଇ ଦେଲେ। ବିଶ୍ୱାମିତ୍ର ନେଇକି ଆସିଲେ। ଭରତ ମହାରାଜ ପଚାରୁଛନ୍ତି, ମାନେ ବିଶ୍ୱାମିତ୍ର ଭାବୁଛନ୍ତି ଇଏ ରାମ ଲକ୍ଷ୍ମଣ। ବିଶ୍ୱାମିତ୍ର କହିଲେ ସିଧାଶ୍ରମକୁ ଯିବାକୁ ଯୋଡ଼ାଏ ବାଟ, ଗୋଟାଏ ହେଇଠି ପାଖ ବାଟ, ଏଇ ବାଟେ ଗଲେ ପହଞ୍ଚିଯିବା, ଅଳ୍ପ ସମୟ ଲାଗିବ, 5 ମିନିଟ୍। ଆଉ ଗୋଟେ ବାଟ ହେଉଛି 3-5 କିଲୋମିଟର ବୁଲିକି ଯିବା, କୋଉ ବାଟେ ଯିବା? ଭରତ କହିଲେ ପାଖ ବାଟେ ଯିବା। ବିଶ୍ୱାମିତ୍ର କହିଲେ ଏଇ ବାଟ ଗଲେ ଭୟ ଅଛି, ରାକ୍ଷସ ରାକ୍ଷାସୁଣୀ ଖାଇଦେବେ। କହିଲେ ନାଇଁ ଆଜ୍ଞା, ସେପଟେ ବୁଲିକି। ବିଶ୍ୱାମିତ୍ର କହିଲେ ଆରେ ହେ, ରାଜା ମତେ ଡୁପ୍ଲିକେଟ ଧରେଇଛି, ଚାଲ ଫେରେଇକି ଆଣିଲେ। କହିଲେ ଦଶରଥ, ନା ଆଜ୍ଞା ମଣିମା କ୍ଷମା କରିବେ, କ'ଣ ହେଲା କି? ନା ଏ ଦିଟା ନେ ସେ ଦିଟା ଦେ ବୋଲି ଆନନ୍ଦ କନ୍ଦ ଭଗବାନ କି। ରାମ ଲକ୍ଷ୍ମଣକୁ ସାଙ୍ଗରେ ଆଣିଲେ, ପଚାରିଲେ ଆରେ ବେଟା କୋଉ ପଟେ ଯିବା? ଲକ୍ଷ୍ମଣ କହିଲେ ତାଙ୍କ ପଚାର ବଡ଼ ଭାଇଙ୍କୁ, ମୁଁ କହୁଛି ଏଇ ପାଖ ବାଟରେ ଗଲେ। ଆଉ ସେ ରାକ୍ଷାସୁଣୀ କିଏ? ରାବଣ ପ୍ରେରଣ କରିଛି ତାଡ଼କା। ତାଡ଼କା ଗୋଡ଼େଇ ଗୋଡ଼େଇ ଆସିଲା। ବିଶ୍ୱାମିତ୍ର ସବୁ କଥା କହିଦେଲେ, ଏଇଟା ତାଡ଼କା, ଏ କଞ୍ଚା ଖାଇଯିବ। ରାମ କହିଲେ ବ୍ୟସ୍ତ କାହିଁ ହେଉଛନ୍ତି? ଆଁ ପ୍ରଭୁ ଗୋଟିଏ ବାଣ ମାରିଲେ, ଏ କହିବାନ ପ୍ରାଣ ହାରିଲି ନା, ଏ କହିବାନ ପ୍ରାଣ ହାରିଲି ନା, ଦୀନ ଜାନି ଦେହି ନିଜ ପଦ ଦୀନ୍ହା। ଆନନ୍ଦ କନ୍ଦ ଭଗବାନ କି। ଗୁରୁ ବିଶ୍ୱାମିତ୍ରଙ୍କ ସମ୍ମୁଖରେ ଗୋଟିଏ ବାଣରେ ତାରକାର ପ୍ରାଣ ଚାଲିଗଲା। ବିଶ୍ୱାମିତ୍ର କ'ଣ ଦେଖିଲେ ନା ତାର ଯୋଉ ପ୍ରାଣ ପ୍ରଭୁ ନିଜ ପଦ ଦିହ୍ନା, ଭଗବାନଙ୍କର ପଦାରବିନ୍ଦରେ ଆଜି ତାଡ଼କାର ପ୍ରାଣ ଲୀନ ହେଇଗଲା। ତାଡ଼କଟା କ'ଣ ଭକ୍ତ ନା ଅଭକ୍ତ ଆଜ୍ଞା? ଅଭକ୍ତ। ତେଣୁ ଅଭକ୍ତ ଯେତେବେଳେ କ'ଣ ହେଲା?
ସାର୍ ବ୍ୟସ୍ତ ଅଛନ୍ତି।
ବ୍ୟସ୍ତ କି ହେଲା?
କେହି ନାହିଁ।
ଆରେ ଆରେ, ଆଉ କ'ଣ କଥା? ହରି ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ବୋଲ।
ସାରି ଦଉଛି। ତେବେ ପ୍ରିୟ ସଜ୍ଜନ, ତାଡ଼କାର ପ୍ରାଣ ପ୍ରଭୁଙ୍କ ପାଖରେ ଲୀନ ହେଲା, ଗତି ପାଇଲା ନା ନାହିଁ? ଗତି ପାଇଲା। କିଏ ଗତି ଦେଲେ? ଦଶରଥସ୍ୟ ଅପତ୍ୟମ ପୁମାନ ଦାଶରଥୀ। ତ ଜଗନ୍ନାଥ ଦାସ ହିଁ ବିଚାର କଲେ, କହିଲେ ଅଭକ୍ତକୁ ଗତି ଦେବାର ଅୟମାରମ୍ଭ ପ୍ରଭୁ ରଘୁନାଥ କରିଦେଇଛନ୍ତି। ତେଣୁ ଏଇଠି ଟିକେ ଲେଖିଦେଲେ, ଦୁହିଁକୁ ଦିଏ ଏକଗତି ଦୟାସାଗର ଦାଶରଥୀ। ସେ କିଏ? କୃଷ୍ଣ ଭଗବାନ ପ୍ରକଟ ହୋଇଛନ୍ତି। 14 ଦିନର ଶିଶୁ କଂସ ପଠେଇଲା ଗୋଟିଏ ରାକ୍ଷାସୁଣୀ, ତା ନାଁ ହେଉଛି ପୂତନା। ପୂତ ଅର୍ଥ ପବିତ୍ର, ଯିଏ ପବିତ୍ର ନୁହେଁ ସେ ହେଉଛି ପୂତନା। ଅବିଦ୍ୟା ଆସିଲା ପୂତନା, ଆପଣ ଜାଣିଛନ୍ତି ସେ କଥା। ସେଇଟା ଅଭକ୍ତ ନା ଭକ୍ତ? ଭକ୍ତ ଅଭକ୍ତ। ସ୍ତନରେ କାଳକୂଟ ବିଷ ବୋଳିକି ଆସିଲା, କହିଲା ଯଶୋମତୀ ମା, ମୁଁ ଟିକେ କୃଷ୍ଣକୁ କ୍ଷୀରପାନ କରିବି। ତେବେ ଯାହା ହଉ, ପୂତନା ମାଙ୍କୁ ଯେତେବେଳେ ଭଗବାନ କୃପା କରିଛନ୍ତି ମା ବୋଲି କହିଲେ ଠିକ ଅଛି, କ୍ଷୀରପାନ କରା। ତାକୁ କୋଉ ଗତି ପ୍ରଦାନ କଲେ? ପରମ ଗତି। ତେଣୁ ଇଏ ହେଲା ଆପଣଙ୍କର ଦୃଷ୍ଟାନ୍ତ। ସିଦ୍ଧାନ୍ତ ଦେଖୁନାହାନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ ଦେଲେ, କହିଲେ କ୍ରୋଧ ରୂପୀ ତାଡ଼କା ଯେ, ଶେଷ ପଦ ମୋର ଏଇଟା ହଉଛି ସିଦ୍ଧାନ୍ତ। କ୍ରୋଧ ରୂପୀ ତାଡ଼କା ଯେ ଭାଙ୍ଗେ ମୋର ତପ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ମୋଚନ ଜୟ ହନୁମାନ। କ୍ରୋଧ ରୂପୀ ତାଡ଼କା ଯେ ଭାଙ୍ଗେ ମୋର ତପ, ବାହୁବଳେ ତାର ପୁତ୍ର ସୁବାହୁ ଆଗତ। ତାଡ଼କା ମରିଗଲା ପରେ ସୁବାହୁ ଆସିଲା, ସୁବାହୁ ବିନାଶ ହେଇଗଲା, ତାପରେ ମାରିଚ ଆସିଲା। ଘୋର ମାୟା ଯେ ମାରିଚ ପରାଏ ଧ୍ୱଂସେ କାୟା ଯେ, ଘୋର ମାୟା ଯେ ମାରିଚ ପରାଏ ଧ୍ୱଂସେ କାୟା। ମାଟିଗଦାର ଶାନ୍ତ ପଦ୍ମବନର ରାଜହଂସ ମହାପୁରୁଷ ଅଚ୍ୟୁତ କହିଲେ, ରାମରେ, ମଣିଷ ଜୀବନରେ କ୍ରୋଧ ହେଉଛି ତାଡ଼କା ସ୍ୱରୂପା, ପୂତନା ସ୍ୱରୂପା। ଇଏ ସମସ୍ତେ କ'ଣ କରିବେ? ଆପଣ ଜୀବନ ଯେତେ ତପସ୍ୟା କରିଥିବେ ସେ ସବୁ ଯାକ ବିନାଶ ହେଇ ନଷ୍ଟ କରିଦେବ। ଆଉ ବାହୁବଳ, ମୁଁ ପଣ୍ଡିତ, ମୁଁ ଜ୍ଞାନୀ, ମୁଁ ବଡ଼ ବକ୍ତା, ମୁଁ ଧନୀ, ମୁଁ ମାନି, ଇଏ ଯେଉଁ ମୋର ବାହୁବଳ ଅଛି, କ୍ଷମତା ବଳ ଅଛି, ଇଏ ହେଉଛି ସୁବାହୁ, ଇଏ ତାର ଅସୁରୁଣୀର ପୁଅ। ଆଉ ମାୟା ମାରିଚ କଥା ଆପଣମାନେ ଜାଣନ୍ତି। ତେଣୁ ବିନୁଫର ସାୟକ ରାମ ତେହି ମାରା। ଭଗବାନ ମାରିଚକୁ କ'ଣ କଲେ? ଯେମିତି ଫୁଟବଲଟା ସିଆଡ଼ୁ କିଏ ଗଡ଼େଇ ଦେଲେ, ଏପଟେ ଯେ ବ୍ୟାକରେ ଥିବେ ତାରି ଉପରେ ଗୋଟାଏ ପାହାର ପକେଇବେ, ସେ 10 ଗୁଣ ଉପରକୁ ଉଠିକିରି ସେ ମୁଣ୍ଡକୁ ପଳେଇବ। ତା ମାରିଚ ଗୋଟେଇ ଗୋଟେଇ ଆସୁଛି। ଭଗବାନ ରଘୁନାଥ କହିଲେ ନାହିଁ, ଆକୁ ଏମିତି ଜୀବନରୁ ମାରିବା ନାହିଁ। ଏଇଟା ଗୋଟେ ହେଉଛି ମାନେ ଆପଣଙ୍କର ଇନଭାଇଟେସନ୍ ଲେଟର କରି ପଠେଇବା କୋଉଠିକି? ଲଙ୍କା ନଗରୀ କି। ତେଣୁ ବିନୁଫର ସାୟକ ତୀର ମୁନ ଭାଙ୍ଗିଦେଲେ, ଲଗେଇଦେଲେ। ବିନୁଫର ସାୟକ ରାମ ତେହି ମାରା, ଶ୍ରୀରାମ ଜୟ ରାମ, ଶତ ଯୋଜନ ସାଗର ପାରା, ଶ୍ରୀରାମ। କାମ ସଇଲା, ସିଧା ମାୟା ମାରିଚ 100 ଯୋଜନ ଲଙ୍କା ନଗରେ ପଡ଼ି ଖାଲି ଭୟରେ ରାମ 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 ହେଲା। ଆଉ ରେ ରାବଣ ସେଇ ମାରିଚକୁ ପଠେଇଲା, ପ୍ରଭୁ ତାକୁ ମଧ୍ୟ ଉଦ୍ଧାର। ଅନେକ ତତ୍ତ୍ୱ ଆ ଭିତରେ ରହିଲା। ତେଣୁ ନନ୍ଦ ରୂପୀ ଜୀବ ଯେତେବେଳେ ହୃଦୟ ରୂପକ ଗୋକୁଳକୁ ଛାଡ଼ି ବିଷୟା ବାସନାର ମଥୁରା ଭିତରେ ପ୍ରବେଶ କରେ, ସେତିକି ବେଳେ ଆପଣଙ୍କର ଅବିଦ୍ୟା ରୂପୀ ତାଡ଼କା ଆମ ଭିତରେ ପଶେ। ଧ୍ୟାୟତୋ ବିଷୟାନ ପୁଂସ ସଙ୍ଗତେଷୁ ଉପଜାୟତେ, ସଙ୍ଗା ସଞ୍ଜାୟତେ କାମ, କାମାତ୍ କ୍ରୋଧାଭିଜାୟତେ, କ୍ରୋଧାତ୍ ଭବତି ସମ୍ମୋହ, ସମୋହା ସ୍ମୃତି ବିଭ୍ରମ, ସ୍ମୃତି ଭଂସାତ୍ ବୁଦ୍ଧିନାଶ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହ୍ୟାଲୋ।